ଦୀର୍ଘ ଦିନ ବ୍ୟବଧାନ ପରେ ଉଦଳା କରୋନା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ପାଇଁ ସଂଗୃହୀତ ହୋଇଥିବା ସ୍ୱାବର ପରୀକ୍ଷଣ ପରେ ଆକ୍ରାନ୍ତ ସଂଖ୍ୟା ରହିଲା ଶୂନ। ମୟୁରଭଞ୍ଜ ଜିଲ୍ଲାରେ କରୋନା ଚିହ୍ନଟ ପାଇଁ ପ୍ରକ୍ରିୟା ପ୍ରତ୍ୟେକ ଦିନ ହେଉଥିଲା ବେଳେ କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଉଦଳାରେ କୋଭିଡ ଚିହ୍ନଟ ପାଇଁ ପ୍ରତ୍ୟେକ ଦିନ ସ୍ୱାବ ସଂଗ୍ରହ କରି ଆଣ୍ଟିଜେନ୍ ଏବଂ ଆର୍ଟିଫିସିଆଲ ପରୀକ୍ଷଣ ହେଉଥିବା ବେଳେ ପ୍ରତ୍ୟେକ ଦିନ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ କେହି ନା କେହି ଆକ୍ରାନ୍ତ ଚିହ୍ନଟ ହେଉଥିଲା ବେଳେ ଆଜି ଶନିବାର ଅଞ୍ଚଳରୁ ଉଦଳା ମେଡିକାଲରେ କରୋନା ପରୀକ୍ଷା ପାଇଁ 105 ଜଣଙ୍କଠାରୁ ସ୍ୱାବ ସଂଗ୍ରହ କରାଯାଇଥିଲା ବେଳେ 65 ଜଣଙ୍କର ଆଣ୍ଟିଜେନ୍ ପରୀକ୍ଷା ଏବଂ 40 ଜଣଙ୍କର ଆର୍ଟିଫିସିଆଲ ପରୀକ୍ଷା ହୋଇଥିଲା। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଉଦଳା ମେଡିକାଲରେ ପରୀକ୍ଷଣ ପାଇଁ ସଂଗୃହୀତ ହୋଇଥିବା 105 ଜଣଙ୍କ ସ୍ୱାବରୁ ପରୀକ୍ଷଣ ପରେ କେହି ଆକ୍ରାନ୍ତ ଚିହ୍ନଟ ହୋଇନଥିବା କଥା ଉଦଳା ମେଡିକାଲର ଏସ୍ଡିଏମ୍ଓ ଡାକ୍ତର ଶିବାନନ୍ଦ ମହାନ୍ତିଙ୍କ ସମେତ ହସ୍ପିଟାଲର ମ୍ୟାନେଜର ନିରୁପମା ମହାନ୍ତି ସୂଚନା ଦେଇଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।